କାରାଗାରକୁ କରୋନା ଡର। ଜେଲ୍ର ଆବଦ୍ଧ କାନ୍ଥ ଭିତରେ ବି କରୋନାର ଆତଙ୍କ। ସ୍ଥିତି ଯେ କେତେ ସାଂଘାତିକ ହେଲାଣି, ଭୁବନେଶ୍ୱର ଝାରପଡ଼ାରେ ଥିବା ସ୍ୱତନ୍ତ୍ର ଜେଲ୍ରୁ ମିଳିଥିବା ତଥ୍ୟରୁ ଜଣାପଡ଼ୁଛି। ପରୀକ୍ଷା ହୋଇଥିବା 195 ଜଣଙ୍କ ମଧ୍ୟରୁ 96 ଜଣ କୋଭିଡ୍ ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଉଭୟ କଏଦୀ ଏବଂ କର୍ମଚାରୀ। ଏପରିକି ପ୍ରଦୀପ ପାଣିଗ୍ରାହୀ ଏବଂ ଅଭୟକାନ୍ତ ପାଠକଙ୍କ ଭଳି ହାଇ ପ୍ରୋଫାଇଲ୍ କଏଦୀ ବି କରୋନାରେ ଆକ୍ରାନ୍ତ। ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ସମସ୍ତ ଆକ୍ରାନ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଜେଲ୍ ଡାକ୍ତର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସେପଟେ ସ୍ଥିତିର ଭୟାବହତାକୁ ଦେଖି ଜେଲ୍ ଡିଜିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ହାଇପାୱାର କମିଟି ନିର୍ଦ୍ଦେଶ କ୍ରମେ 7 ବର୍ଷ ତଳକୁ ସଜା ଥିବା ମାମଲାରେ 60 ବର୍ଷରୁ ଅଧିକ ବହୁବିଧ ରୋଗରେ ଆକ୍ରାନ୍ତ କଏଦୀଙ୍କୁ ମୁକ୍ତି ପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ଏହାସହ ଇ ମୁଲାକାତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଆଇନସେବା ପ୍ରାଧିକରଣ, ସିଡିଏମ୍ଓ ଓ କୋର୍ଟ ସହ ସମନ୍ୱୟ ରକ୍ଷା କରି କୋଭିଡ ପରିଚାଳନା କରିବାକୁ କୁହାଯାଇଛି।
ପ୍ରତ୍ୟେକ ଜିଲ୍ଲାରେ ଆମେ ଏଠି ତାକୁ ରିଭ୍ୟୁ କରୁଛୁ। ଯେଉଁଠି ଯେଉଁଠି ପୋଜିସନ୍ ଖରାପ ରହୁଛି କିମ୍ବା ଟିକେ ସନ୍ଦିଗ୍ଧ ରହୁଛି କିମ୍ବା ସମ୍ଭାବ୍ୟ ଅସୁବିଧା ଆଡ଼କୁ ଗତି କରୁଛୁ, ଆମେ ଫିଲ୍ କରୁଛୁ, ସେଠି ଆମେ ତାକୁ ଆବଶ୍ୟକ ପ୍ରତିଷେଧକମୂଳକ ବ୍ୟବସ୍ଥା ନେଉଛୁ ବା କିଛି ଲୋକଙ୍କୁ ଆମେ ସିଫ୍ଟ କରୁଛୁ। ସିରିୟସଲି ପେସେଣ୍ଟମାନଙ୍କୁ ମଧ୍ୟ ଆମେ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରୁଛୁ।
ବ୍ରହ୍ମପୁର ମଣ୍ଡଳ କାରାଗାରରେ ବି 48 ଅନ୍ତେବାସୀ କରୋନାରେ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଏମ୍କେସିଜି କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଜେଲ୍ ଅନ୍ତେବାସୀଙ୍କ ପାଇଁ କୋଭିଡ କେୟାର ସେଣ୍ଟର ବ୍ୟବସ୍ଥା ହୋଇଛି। 100 ବେଡ୍ ବ୍ୟବସ୍ଥା ହୋଇଥିବା ବେଳେ 2 ଜଣ ଡାକ୍ତର ଏବଂ 2 ଜଣ ଫାର୍ମାସିଷ୍ଟଙ୍କୁ ନିଯୁକ୍ତ କରାଯାଇଛି। ଜେଲ୍ ପରିସରକୁ ପ୍ରତିଦିନ ସାନିଟାଇଜ୍ କରାଯିବା ସହ ଅନ୍ତେବାସୀଙ୍କୁ ମାସ୍କ ଯୋଗାଇ ଦିଆଯାଉଥିବା ଜେଲ୍ ଡିଆଇଜି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ସବ୍ ଜେଲ୍ରେ ଟେଷ୍ଟ ହୋଇଥିବା 76 ଜଣ ବିଚାରାଧୀନ କଏଦୀଙ୍କ ମଧ୍ୟରୁ 21 ଜଣ କରୋନା ଆକ୍ରାନ୍ତ ହୋଇଥିଲେ। ସ୍ଥିତିକୁ ଦେଖି ରାଜ୍ୟର ଅନ୍ୟ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ସଜାଗ। ଇଏ ଚୌଦ୍ୱାର ମଣ୍ଡଳ କାରାଗାରର ଦୃଶ୍ୟ। ଜେଲ୍ ପରିସରକୁ ଅଗ୍ନିଶମ ବାହିନୀ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଉଛି। ଜେଲ୍ ପରିସରରେ କ୍ୱାରେଣ୍ଟିନ୍ ଏବଂ ଆଇସୋଲେସନ୍ ୱାର୍ଡ କରାଯିବା ସହ ସ୍ୱାବ୍ ଟେଷ୍ଟ ଓ ଟିକାକରଣ ବ୍ୟବସ୍ଥା କରାଯାଉଥିବା ଜେଲର କହିଛନ୍ତି।
ସବୁ ୱାର୍ଡ଼ ଗୁଡ଼ାକ ଫିନାଇଲ୍ ଏବଂ ଅନ୍ୟାନ୍ୟ ଡିସଇନଫେକ୍ସନ୍ କରାହେଉଛି। ତାଙ୍କ ରୁମ୍କୁ ସାଫସଫେଇ ସବୁବେଳେ ରଖାହେଉଛି। ଖାଦ୍ୟପେୟ ଉତ୍ତମ ଖାଦ୍ୟ ଦିଆହେଉଛି ଏବଂ ଉତ୍ତମ ମେଡ଼ିସିନ ମଧ୍ୟ ଦିଆହେଉଛି।
ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦେବା, ସମୟପୂର୍ବକ ଚିହ୍ନଟ କରିବା, କିଛି କ୍ଷେତ୍ରରେ ମେଡ଼ିସିନ ଯୋଗାଇ ଦେବା, ଏଥିରେ କରିବା ଦ୍ୱାରା ଆମେ ନିଶ୍ଚୟ ରୂପେ ଯେଉଁ ବଡ଼ ଗୋଟେ ବିପଦ ଆସିପାରେ ଯେଉଁ ଜେଲରେ ରହିଥିବା ଅନ୍ତେବାସୀଙ୍କ ପାଇଁ, ସେଥିରୁ ମଧ୍ୟ ଆମେ ବଞ୍ଚିତ ରହିପାରିବା। ତା ଛଡ଼ା ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ ରିଲେଟିଭମାନଙ୍କୁ ଆଲାଉ ନ କରିବା ମଧ୍ୟ ଭଲ ରହିବ।
ଯୋଉମାନେ ଡେଲି ନୂଆ ଆସିବେ, ସମସ୍ତେ ଟେଷ୍ଟ ନେଗେଟିଭ ହେଇକି ଆସୁଛନ୍ତି। ନେଗେଟିଭ ନହେଲେ ଜେଲକୁ ଏଣ୍ଟ୍ରି ନାହିଁ, ପଜିଟିଭ ହେଲେ ବାହାର ରହିବେ। ବର୍ତ୍ତମାନ ପଜିଟିଭ ନାହାନ୍ତି, ନିଲ୍ ଅଛି।
ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରକୋପ ପରେ ଜେଲ୍ରେ ଥିବା କଏଦୀମାନଙ୍କୁ ପାରୋଲ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହି କ୍ରମରେ ଦୁଇଟି ପର୍ଯ୍ୟାୟରେ ଓଡ଼ିଶାର 669 ଜଣ କଏଦୀଙ୍କୁ 90 ଦିନିଆ ପାରୋଲରେ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।